ଚାଲନ୍ତୁ, ଏ ବିଷୟରେ ଆଜି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜ ନାରାୟଣ ତ୍ରିପାଠୀ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି ବିଜନେସ୍ ଓଡ଼ିଶାରେ। ଶ୍ରୀ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଭୋଲାଟାଇଲ୍ ମାର୍କେଟ ସାଧାରଣତଃ ବା ଅସ୍ଥିର ବଜାର ଯାହାକୁ ଆମେ କହୁଛେ, କାହାକୁ କୁହାଯାଏ ଅସ୍ଥିର ବଜାର? ଏବଂ ଏଇ ବିଗତ ଦିନମାନଙ୍କରେ ଆମେ ଦେଖୁଛୁ ଯେ ଏଇ କିଛି ମାସ ଧରି ଇଲେକ୍ସନ ପରବର୍ତ୍ତୀ ସମୟରେ, ତା ପୂର୍ବରୁ ବି ଗୋଟେ ଫେଜ୍ ଆମେ ଦେଖିଥିଲେ, ତା ଭିତରେ ବଜାର ବଡ଼ ଭୋଲାଟାଇଲ୍ ବା ଅସ୍ଥିର ରହୁଛି। ଏମିତି ରହିବାର ମୁଖ୍ୟ କାରଣ କ'ଣ? ଆକୁ ଆମେ ଗୋଟେ ସିମ୍ବଲ ଅଫ୍ ଗ୍ରୋଥ୍ ବୋଲି କ'ଣ ବିଚାର କରିପାରିବା ଯେ ଯେହେତୁ ମାର୍କେଟ ଭୋଲାଟାଇଲ୍ ରହୁଛି, ତା ଦେହରେ ନିବେଶକୁ ନେଇ କୌଶଳ ବି ବଢ଼ୁଛି ଏବଂ ପରବର୍ତ୍ତୀ ସମୟରେ ବଜାର ସୁଦୃଢ଼ ହେଉଛି? କାରଣ ବେଳେବେଳେ ମୁଁ ଶୁଣିଛି ଅନେକ ନିବେଶକଙ୍କୁ କହୁଥିବାର ବା ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ କହୁଥିବାର ଯେ ସବୁକିଛି ଫ୍ଲାଟ୍ ରହିବ ତାହେଲେ ବଜାର ପାଇଁ ସେଟା ଠିକ୍ ନୁହେଁ।
ଦେଖନ୍ତୁ, 90 ମସିହାରୁ ଯଦି ଆଜି ସୁଦ୍ଧା ଦେଖିବେ, 90ରେ ମାର୍କେଟ ଇଣ୍ଡେକ୍ସ ଥିଲା 1000 ଟଙ୍କା, ହଜାର ଥିଲା। ଏବେ 1000ରୁ ଆସି ପହଞ୍ଚିଛି ପାଖାପାଖି 82,000 ସମଥିଙ୍ଗ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି, ଏଇଟା ଫ୍ଲାଟ୍ ଗ୍ରୋଥ୍ ନୁହେଁ। ଆପଣ ଯେମିତି ଇସିଜି ମେସିନ୍ରେ ଆପଣଙ୍କର ଯେମିତି ଦେଖାଯାଏ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ଥାଏ, ମାର୍କେଟ ଏଇ ଯେଉଁ 1000ରୁ ଆଜି ଯଦି 82,000 ସମଥିଙ୍ଗ ଯେଉଁ ଜର୍ଣ୍ଣିଟା ରହୁଛନ୍ତି, ଏଇଟା ବି ସେମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା। ଏଇ ଯେଉଁ ଅପ୍ ଡାଉନ୍ଟାକୁ ଆମେ କହୁଛେ ଭୋଲାଟିଲିଟି ବା ଅସ୍ଥିର ବଜାର। ଅସ୍ଥିର ଦେଖନ୍ତୁ, ମାର୍କେଟ ସବୁବେଳେ ଆପଣ ଆଜିକା ଡେଟ୍ରେ ଯେଉଁ ସେୟାର ମାର୍କେଟର ଇଣ୍ଡେକ୍ସ ଆମେ କହୁଛେ, ଏଇଟା ହେଉଛି ଗୋଟେ ଅର୍ଥନୀତିର ମାପଦଣ୍ଡ। ତେଣୁ ଆମର ଅର୍ଥନୀତି କେମିତି ବଢ଼ୁଛି, ସେଇ ହିସାବରେ ସେୟାର ବଜାରର ଇଣ୍ଡେକ୍ସ। ଆମେ ତାକୁ ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଦେଖୁଛେ, ତାକୁ ନିଫ୍ଟି ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କେସ୍ରେ ସେନ୍ସେକ୍ସ। ଏଇଟା ହେଉଛି କେତେଟା ରିପ୍ରେଜେଣ୍ଟେଟିଭ୍ ସେୟାରକୁ ନେଇକିନା ତାର ମେଜରମେଣ୍ଟ କରାଯାଏ ଯେ ସେୟାର ମାର୍କେଟ କେମିତି ବଢ଼ୁଛି, କମୁଛି। ସବୁଠୁ ବଡ଼ କଥା ଯେ ଆଜିକା ଡେଟ୍ରେ ଜାଣିବା ଦରକାର ଯେ ଏଇ ଯେଉଁ ଭୋଲାଟିଲିଟି ଆମେ ଯେଉଁ ଦେଖୁଛେ ବା ଅସ୍ଥିର ବଜାର ଦେଖୁଛେ, ଇଏ ସବୁ ମାର୍କେଟ ଇନଫର୍ମେସନ୍ ସେନ୍ସିଟିଭ୍। ମାନେ ଆଜି ଆପଣ ଭାବନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଯେଉଁ କହୁଛେ, ଗ୍ଲୋବାଲ ଇନଫର୍ମେସନ୍ ହେଇପାରେ, ମାନେ ବିଶ୍ୱ ଦରବାର କିଛି ଇନଫର୍ମେସନ୍ ହେଇପାରେ ବିଜନେସକୁ ନେଇକିନା, କିମ୍ବା ଲୋକାଲ ଇନଫର୍ମେସନ୍ ହେଇପାରେ, ଅଲ୍ ଇଣ୍ଡିଆ ବେସିସ୍ରେ ଇନଫର୍ମେସନ୍ ହେଇପାରେ। ଏଇ ଇନଫର୍ମେସନ୍ ଗୁଡ଼ାକ ଆପଣ ଇନଭେଷ୍ଟର୍ସ କମ୍ୟୁନିଟିକୁ ସେନ୍ସିଟାଇଜ୍ କରେ ଏବଂ ସେମାନେ ସେଇ ହିସାବରେ କିଣା ବିକା
ଆଉ ଟିକେ ନିର୍ଦ୍ଦିଷ୍ଟ ଯଦି ଆକୁ କରିଦେବା, ଆପଣ ଇଙ୍ଗିତ କରୁଛନ୍ତି ଧରାଯାଉ କୋଉଠି ଯୁଦ୍ଧ ହେଉଛି, ତାର ସୂଚନା ଗୋଟେ ନିବେଶକ ପାଖରେ ପହଞ୍ଚିବା, ଆମ ବଜାରରେ ପହଞ୍ଚି, ତାର ପ୍ରଭାବ ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ବଜାର ଉପରେ ପଡୁଛି, ଏଇ କଥା କହିବା ପାଇଁ ଚାହୁଁଛନ୍ତି?
ଗତିପଥ ବଦଳାନ୍ତି। ଆମର ଯଦି ଉଦାହରଣ ଦିଆଯାଇପାରେ, ତେବେ ଆପଣ ଦେଖନ୍ତୁ, କୋଭିଡ ଟାଇମ୍ରେ ବଜାର ଆଫେକ୍ଟ ହେଲା। ବର୍ତ୍ତମାନ ଯେଉଁ ଦେଖିଲେ ଯେ ୟୁକ୍ରେନ୍ ରଷିଆ ୱାର୍, ସେ ବି ପ୍ରଭାବିତ କଲା। ଏପଟେ ହମାସ ସହିତ ଇସ୍ରାଏଲର ଯେଉଁ ୱାର୍, ସେ ବି ପ୍ରଭାବିତ କଲା।
ଏବଂ ଆମେରିକାନ ଇଲେକ୍ସନ ବି।
ଇଲେକ୍ସନ ବି। ତା ପରେ ଆପଣ ଦେଖିବେ, ଯେତେବେଳେ ଗୋଟେ ବଜେଟ୍ ଆସୁଛି, ସେ ଟାଇମ୍ରେ ପ୍ରଭାବିତ କରୁଛି, ମାର୍କେଟ ପ୍ରଭାବିତ କରୁଛି। ଆପଣ ଯେତେବେଳେ କ୍ୱାର୍ଟରଲି ଇନଫର୍ମେସନ୍ ଯେଉଁ ପବ୍ଲିଶ ହେଉଛି ବା ଆନୁଆଲ ଇନଫର୍ମେସନ୍ ବଡ଼ ବଡ଼ କର୍ପୋରେଟ୍ ମାନେ ସେମାନେ ପବ୍ଲିଶ କରୁଛନ୍ତି, ଯଦି ଭଲ ରେଜଲ୍ଟ ଆସିଲା ଦେଖିଲେ ମାର୍କେଟ ପ୍ରଭାବିତ ହେଉଛି, ଖରାପ ରେଜଲ୍ଟ ଆସିଲେ ବି ସେ ବି ମାର୍କେଟକୁ ପ୍ରଭାବିତ କରୁଛି। ତେଣୁ ଏଇ ଯେଉଁ ଖବର ମୁଁ ଯେଉଁ କହିଲି ବିଶ୍ୱ ଦରବାର, ଆଜି ଆମେରିକା ଦେଖନ୍ତୁ, ଆମର ଏଇଠି ରେପୋ ରେଟ୍ ଯଦି କମିବ କି ବଢ଼ିବ, ସିଏ ବି ମାର୍କେଟ ପ୍ରଭାବିତ କରୁଛି। ଅଏଲ୍ ପ୍ରାଇସ୍ ହଠାତ୍ ବଢ଼ିଗଲା, ସିଏ ବି ମାର୍କେଟକୁ ପ୍ରଭାବିତ କରୁଛି। ସେମିତି ଆମେରିକାନ ଆଜି ଯେହେତୁ ଆମେ whole world wide globally related market ଗୁଡ଼ାକ, ତେଣୁ ଆମେରିକାନ ଦେଖନ୍ତୁ, ଯଦି ଫେଡେରାଲ ରେଟ୍ ଆମେ ଯେମିତି କହୁଛେ ଆମର ଆରବିଆଇ ରେଟ୍, ତାଙ୍କର ସେମିତି ସେଣ୍ଟ୍ରାଲ ବ୍ୟାଙ୍କିଂର ଫେଡେରାଲ ରେଟ୍, ସିଏ ବି କମିଲା ବଢ଼ିଲା ସହିତ ହୋଲ୍ ଗ୍ଲୋବାଲ ମାର୍କେଟ ମଧ୍ୟ ପ୍ରଭାବିତ ହେଉଛି। ଏଇସବୁ ପ୍ରଭାବିତ ହେବା ସହିତ ଆମର ମଧ୍ୟ ମାର୍କେଟ ଯେଉଁ କହିଲେ ଭୋଲାଟିଲିଟି ଆସୁଛି। ଏଇଠି ଗୋଟେ କୋଶ୍ଚିନ୍ ଆସିପାରେ ଯେ ମାର୍କେଟ ଭୋଲାଟିଲିଟି ରହିବାଟା ଭଲ ନା ଖରାପ? ମୁଁ ଆଜି ଡେଟ୍ରେ ମାନେ ଇଏକୁ କହି ରଖେ ଯେ ମାର୍କେଟ ଅଛି ମାନେ ଭୋଲାଟିଲିଟି ଅଛି। Volatility is part of the market. ଯେକୌଣସି ମ୍ୟାଚିଓର୍ଡ ମାର୍କେଟ ଆପଣ କହିବେ, ସେଥିରେ ମଧ୍ୟ volatility is an indispensable part. ତେଣୁ ଭୋଲାଟିଲିଟିକୁ ଆଭଏଡ୍ କରିହେବନି, ବଟ୍
ଯୋଉ କଥା ମୁଁ କହୁଥିଲି ଯେ ସବୁକିଛି ଫ୍ଲାଟ୍ ହେଲେ ତ ମାର୍କେଟ ଚାଲିବନି। ମାର୍କେଟ ଭିତରେ ଗୋଟେ ଭୋଲାଟିଲିଟି, ଅର୍ଥାତ୍ ଆମେ ତାକୁ ପଜିଟିଭଲି ନେବା ତ କିଛି କିଛି ଘଟଣା ଘଟୁଛି ମାର୍କେଟରେ, ସେଥିପାଇଁ ଭୋଲାଟିଲିଟି ରହୁଛି।
ଚାଲିବନି।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଗୋଟେ ଲୋକଟେ ସାଧାରଣତଃ ଜଣେ ଯଦି ନିବେଶ କରୁଛି ଏବଂ ଯେଉଁମାନେ ସର୍ଟ ଟର୍ମ ଗୋଲରେ ନିବେଶ କରୁଛନ୍ତି ବା ନୂଆ ନୂଆ ମାର୍କେଟରେ ନିବେଶ କରୁଛନ୍ତି, ସେମାନେ ଟିକେ ବେଶୀ, ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଛେ ସେମାନେ ଟିକେ ଡରିଯାଆନ୍ତି ଯେ ମାର୍କେଟରେ ଅସ୍ଥିରତା ଅଛି, ପଇସା ଡୁବିଯିବନି ତ, ମୁଁ ଯେଉଁ ଇନଭେଷ୍ଟ କରୁଛି ସେ ଡୁବିଯିବନି ତ? ସେ ଜାଗାରେ ସେମାନେ କେମିତି ବିଚାର କରିବେ ଯେ କେଉଁଥିରେ ନିବେଶ କରିବାର ଅଛି, କେତେ ପର୍ଯ୍ୟନ୍ତ ନିବେଶ କରିବାର ଅଛି? ଏଇ ଯେଉଁ ପିରିୟଡ଼ ଅଫ୍ ଭୋଲାଟିଲିଟି ବା ଅସ୍ଥିର ଯେତିକି ସମୟ ମାର୍କେଟ ରହୁଛି, ତାକୁ ଟ୍ୟାକେଲ୍ କରିବା ପାଇଁ ତାଙ୍କ ପାଖରେ କ'ଣ କୌଶଳ ରହିବା ଦରକାର?
ଦେଖନ୍ତୁ, ଆପଣ ନୂଆ ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, don't go for stock buying, go for mutual fund. Mutual ଫଣ୍ଡରେ ଯାଆନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଯିବେ, ଆପଣ ଚାରି ପାଞ୍ଚଟା ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି ୟଙ୍ଗ ଏଜ୍ରୁ କରୁଛନ୍ତି, better to go for equity fund.
ଏବଂ ତାକୁ ଗୋଟେ ଲଙ୍ଗ ଟର୍ମ ଭିଜନରେ ରଖୁଛନ୍ତି, କିଛି ଅସୁବିଧା ନାହିଁ। ଲଙ୍ଗ ଟର୍ମ ଭିଜନରେ you can handle any type of volatility. ଆପଣ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭିଜନରେ ରଖୁଛନ୍ତି, ହୋରାଇଜନ୍ ରଖୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଭୋଲାଟିଲିଟି। କିନ୍ତୁ ଯେତେବେଳେ ଆପଣ ନୂଆ ନୂଆ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି, ସର୍ଟ ରେଞ୍ଜରେ ଆପଣ ଯଦି ବାଇଚାନ୍ସ ମାର୍କେଟରେ ଦେଖୁଛନ୍ତି 2 ବର୍ଷ, 3 ବର୍ଷ, 5 ବର୍ଷ ଏଇ ଭିତରେ ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଭୋଲାଟିଲିଟିଟାକୁ ବେଟର ୱେରେ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଗୋଟେ ଜିନିଷ ହେଉଛି, don't keep all your egg in one basket. ଗୋଟେ ବାସ୍କେଟ୍ରେ ଆପଣ ଯଦି ରଖିବେ, ଯଦି ଅଣ୍ଡା ଭାଙ୍ଗିଲା, ସବୁଗୁଡ଼ା ଭାଙ୍ଗିଯିବ। ତେଣୁ ଆପଣ କିଛି ଡେପ୍ଟରେ ରଖନ୍ତୁ, କିଛି ଇକ୍ୱିଟିରେ ରଖନ୍ତୁ। କେଉଁ ପରିମାଣଟା କେତେ ରହିବ ଆପଣ ରିସ୍କ ଉପରେ ଡିପେଣ୍ଡ କରୁଛି। ଡେପ୍ଟଟା ହେଉଛି ରିସ୍କ ଫ୍ରି, ରିଟର୍ନ କମ୍। ଇକ୍ୱିଟିରେ ରଖିଲେ ରିସ୍କ ଅଧିକ, ରିଟର୍ନ ବି ଅଧିକ। କିନ୍ତୁ ୟଙ୍ଗ ଏଜ୍ରେ ଆପଣ ଯେତେବେଳେ ମୁଁ କହିଲି ରଖୁଛନ୍ତି, ଗୋଟେ ଲଙ୍ଗ ଟର୍ମ ହୋରାଇଜନ୍ ରଖୁଛନ୍ତି, ଆପଣ ତାର ବେଟର ଇଏ ପାଇପାରିବେ ଇକ୍ୱିଟି ମାର୍କେଟରେ ରଖିଲେ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହି ରଖେ ସବୁବେଳେ, ମାର୍କେଟରେ ଗୋଟେ ଜିନିଷ କ'ଣ ଭୁଲ କରନ୍ତି, at a time lump sum investment କରନ୍ତି। ଦେଖନ୍ତୁ, ଲମ୍ପସମ୍ ଇନଭେଷ୍ଟମେଣ୍ଟଟା ଯେତେବେଳେ ମାର୍କେଟ ଆପଣ ଦେଖୁଛନ୍ତି କାଫି ନିଚା ଅଛି, ଆପଣ ସେ ଟାଇମ୍ରେ ହଠାତ୍ ଗୋଟେ ଲମ୍ପସମ୍ରେ କିଛି ପରିମାଣରେ ଇନଭେଷ୍ଟମେଣ୍ଟ କରିଦେଇପାରିବେ। କିନ୍ତୁ ସବୁବେଳେ ଗୋଟେ ବେସିକ୍ ପ୍ରିନ୍ସିପଲ୍ ଫଲୋ କରିବା ଦରକାର ଭୋଲାଟିଲିଟି ମାର୍କେଟରେ, ହେଉଛି SIP। ଆପଣ ଡାଇରେକ୍ଟ ଯେଉଁ ଲମ୍ପସମ୍ ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ଦେଖୁଛୁ ରିଟାୟାର୍ଡ ଲୋକ ହଠାତ୍ ତାଙ୍କର ଏଣ୍ଟାୟାର ସେଭିଂଟାକୁ ପକାଇ ଦେଉଛନ୍ତି ମ୍ୟୁଚୁଆଲ ଫଣ୍ଡରେ one time investment. That is not a right way of
ଆପଣ କହୁଛନ୍ତି ଯେ ନିବେଶକ ଫ୍ଲେକ୍ସିବୁଲ ବି ହେବା ଦରକାର।
ଫ୍ଲେକ୍ସିବଲ ହେବା ଦରକାର। ଆପଣଙ୍କ ପାଖରେ କ୍ୟାସ୍ ବି ସଫିସିଏଣ୍ଟ ଥିବା ଦରକାର। ଆପଣ ଯେତେବେଳେ ନୂଆ ନୂଆ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି, to understand the market, to understand market volatility, market dynamics, ଆପଣ ଗୋଟେ ପୋର୍ସନ୍ ଅଫ୍ the fund ଆଗ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ରେଗୁଲାର ଇଣ୍ଟରଭାଲରେ, ଯେମିତି କହିଲେ ଏସ୍ଆଇପିରେ ରେଗୁଲାର ଇଣ୍ଟରଭାଲରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେତେବେଳେ ମାର୍କେଟ କମୁଛି, ମାର୍କେଟ ବଢ଼ୁଛି, ହଁ, ଏହା କରିପାରନ୍ତି। ଆପଣ ଯେତେବେଳେ ମାର୍କେଟ କମୁଛି, ସେତେବେଳେ ଟିକେ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁ ରେଗୁଲାର ଇନଭେଷ୍ଟମେଣ୍ଟ ସହିତ ଆପଣ ଆଡିସନାଲ ଇନଭେଷ୍ଟମେଣ୍ଟ କରିପାରିବେ। ମାର୍କେଟ ଦେଖୁଛନ୍ତି ଯେ ଯେତେବେଳେ ହଠାତ୍ ବହୁତ ବଢ଼ିଗଲାଣି, ଆପଣ ଯଦି ଭାବୁଛନ୍ତି ଯେ ବହୁ ଗୁଡ଼ାଏ ବଢ଼ିଗଲାଣି, ସେତେବେଳେ ଆପଣ ହୁଏତ ଆପଣଙ୍କର ଇକ୍ୱିଟିରୁ ଡେପ୍ଟକୁ ନେଇଯାଇପାରନ୍ତି କିମ୍ବା କିଛି ଫଣ୍ଡକୁ ଆପଣ ପ୍ରଫିଟ୍ ବୁକ୍ କରିଦେଇପାରନ୍ତି, ପାଖରେ କ୍ୟାସ୍ ରଖିଦେଇପାରନ୍ତି। ଏଇ ଜିନିଷ ଅପସନ୍ କରିପାରନ୍ତି କିମ୍ବା ଡେପ୍ଟକୁ ନେଇଯାଇପାରନ୍ତି।
ଆଚ୍ଛା, ଇଏ ତ ଆପଣ କହିଲେ ଯେ ଯେଉଁମାନେ ନୂଆ ନୂଆ ଇନଭେଷ୍ଟ କରୁଛନ୍ତି ବା ଯେଉଁମାନେ ଏବେ ଏବେ ଶିଖୁଛନ୍ତି କୌଶଳ, ସେମାନଙ୍କ କ୍ଷେତ୍ର ପାଇଁ। କିନ୍ତୁ କିଛି ପୋଖତ ଇନଭେଷ୍ଟର ବି ଅଛନ୍ତି, ଯେଉଁମାନେ ନିବେଶ କରୁଛନ୍ତି, ଲଗାତାର ଭାବରେ ନିବେଶ କରୁଛନ୍ତି। ସେମାନଙ୍କ କ୍ଷେତ୍ରରେ ବି ଆମେ ଦେଖୁଛେ ତାଙ୍କ ଭିତରେ ବି ଗୋଟେ ଛନକା ପଶୁଛି ବେଳେବେଳେ। ଏବେ ନିକଟରେ ଯେତେବେଳେ ମାର୍କେଟ ପୁରା ଏକଦମ କଣ୍ଟିନ୍ୟୁଅସ୍ ଡାଉନ୍ ଚାଲିଲା, କିଛି ଦିନ ଡାଉନ୍ ଚାଲିଲା, ସେ ସମୟରେ ବି ଅନେକ ଲୋକ ୱିଡ୍ର କରିଯାଉଥିବା ବି ଦେଖିବା ପାଇଁ ମିଳୁଛି। ସେ ସମୟକୁ ସେମାନେ ବି କେମିତି ଟ୍ୟାକେଲ୍ କରିବେ?
ଦେଖନ୍ତୁ, ମାର୍କେଟ ହେଉଛି, ମୁଁ ଯେମିତି କହିଲି, ଭେରି ଅନପ୍ରେଡିକ୍ଟେବୁଲ୍। ସମୟ ସମୟ ଆପଣ ଆଜି ଡେଟ୍ରେ ଆମେ ଯେଉଁ ପରିବେଶରେ ଅପରେଟ୍ କରୁଛେ, ଭାବନ୍ତୁ ସେ ପରିବେଶଟା ବି ଅନପ୍ରେଡିକ୍ଟେବୁଲ୍ କେବେ କେବେ ହେଇଯାଏ ଏବଂ ଗ୍ଲୋବାଲ ମାର୍କେଟ ବି କେବେ କେବେ ଅନପ୍ରେଡିକ୍ଟେବୁଲ୍। କ'ଣ କ'ଣ ଛୋଟ ଛୋଟ ବିଷୟକୁ ନେଇକିନା ୱାର୍ ହେଇଯିବ ଏବଂ ସେଟା କେବେ ଗୋଟେ ୱାର୍ଲଡ ୱାର୍କୁ କନଭର୍ଟ ନ ହେଇଯିବ କହିହେବ ନାହିଁ। You କାଣ୍ଟ ପ୍ରେଡିକ୍ଟ that. ତାପରେ ସେକେଣ୍ଡ ଗୋଟେ ଜିନିଷ, ଏଇ ଯେଉଁ ଟାଇପ୍ର ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଟେକ୍ନୋଲୋଜି ଯେଉଁ ଅନୁଯାୟୀ ରିଭଲ୍ୟୁସନାଇଜ୍ କରୁଛି, ମାର୍କେଟ ମଧ୍ୟ କାଫି ପରିମାଣରେ ବଦଳି ଯାଉଛି। ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଚାଲିଛି, କାଲି ଡେଟ୍ରେ ସେ ମାର୍କେଟ ଚାଲିବ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିବା ଦରକାର ଯେ ଇକୋନୋମି ସବୁବେଳେ ଷ୍ଟେବୁଲ୍ ରହିବ। ହୁଏତ ଗୋଟେ ଟାଇପ୍ର ଇଣ୍ଡଷ୍ଟ୍ରି ଉପରେ ବେଶୀ ଆଫେକ୍ଟ ହେଇପାରେ କିମ୍ବା ଗୋଟେ ଟାଇପ୍ର କମ୍ପାନୀ ଉପରେ ବେଶୀ ଆଫେକ୍ଟ ହେଇପାରେ, କିନ୍ତୁ ଅଲଗା କମ୍ପାନୀ ବା ଅଲଗା ଇଣ୍ଡଷ୍ଟ୍ରି। ତେଣୁ ସବୁବେଳେ ମନେ ରଖନ୍ତୁ, ମାର୍କେଟ କେବେ ପୁରା ବନ୍ଦ ହେଇଯିବନି ବା ବୁଡ଼ିଯିବନି। ତେଣୁ ଆପଣ ପଇସା ଗୋଟେ ଲଙ୍ଗ ରେଞ୍ଜରେ ଯେଉଁମାନେ ପ୍ଲେ କରୁଛନ୍ତି, କେବେ ବୁଡ଼ିବାର ଚାନ୍ସେସ୍ ନାହିଁ। କିନ୍ତୁ ସର୍ଟ ରେଞ୍ଜରେ ଆପଣ ଯେଉଁ ଦେଖୁଛନ୍ତି, ମଝିରେ ମଝିରେ ହଠାତ୍ ଦେଖିବେ ଆପଣ ଏବେ ଭିତରେ 85,000ଟା ଆସିଗଲା 78,000କୁ। ସେ ଟାଇମ୍ରେ ବହୁତ ଲୋକ ଯେଉଁମାନେ ଇୟରଲି 40% ପ୍ରଫିଟ୍ ବୁକ୍ କରିଥିଲେ, ସେମାନେ ମଧ୍ୟ ବହୁ ପରିମାଣରେ ଆଫେକ୍ଟ ହେଇକିନା 10 ଟୁ 15% ପ୍ରଫିଟ୍କୁ ଚାଲି ଆସିଲେ। ଆଉ ଯେଉଁମାନେ ନୂଆ ନୂଆ ସେଇ ଟାଇମ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେତେବେଳେ ହାଇ ଅଛି, ସେମାନେ ମଧ୍ୟ ନେଗେଟିଭରେ ରହିଯାଇଛନ୍ତି। ତେଣୁ ମାର୍କେଟର ଏଇ ଯେଉଁ ଟାଇପ୍ର ଯେଉଁ ବିହେଭିୟରଟାକୁ ଆପଣ ବୁଝିବା ଦରକାର।
ତ ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଏକ ତ ଫ୍ଲେକ୍ସିବଲ୍ ହେବାକୁ ପଡ଼ିବ ନିଜ ନିବେଶକୁ ନେଇ, ଏକଥା ମୁଣ୍ଡରୁ ବାହାର କରିଦେବା ପାଇଁ ପଡ଼ିବ ଯେ ରିସ୍କ ଫ୍ରି କେବେ ବି ମାର୍କେଟ ନୁହେଁ। ମାର୍କେଟରେ ରିସ୍କ ଅଛି, କିନ୍ତୁ ତା ମାନେ ଏହା ନୁହେଁ ଯେ ଅର୍ଥ ଡୁବିଯିବ। ଯଦି ଆପଣ ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟର ପ୍ଲାନିଂ ରଖୁଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ, କିନ୍ତୁ ଫ୍ଲେକ୍ସିବଲ୍ ରୁହନ୍ତୁ ନିଜର ଇନଭେଷ୍ଟକୁ ନେଇ।